ଜେଠ ଆଉ ଇଏ ହେଉଛନ୍ତି ଆମ ଜେଠି। ଆକ୍ଚୁଆଲି ୟାଙ୍କର ହେଇଯିବ ପ୍ରାୟ ମାନେ 5 ବର୍ଷ ଖଣ୍ଡେ ହେଇଗଲାଣି ଜେଠ ପାରାଲିସିସ୍ରେ ଅଛନ୍ତି। ଡାହାଣ ହାତ କି ଗୋଡ଼ ଏମିତି କିଛି ଭଲ ଠିକ୍ସେ କାମ କରିପାରୁନି। ବାସ୍ ଖାଲି ଉଠୁଛନ୍ତି, ଉଠେ ଧରିଦେଲେ ଉଠଉଛନ୍ତି, ମାନେ ଉଠୁଛନ୍ତି ଆଉ ବୁଝିପାରୁଛନ୍ତି ସବୁ ଜିନିଷ, କିନ୍ତୁ ସେ କହିପାରୁନାହାନ୍ତି କିଛି ସେମିତି। ତ ଏମିତି ହଁ, ଝାଡ଼ା ମାନେ ସେ ଝାଡ଼ା ପରିସ୍ରା ବି ଠିକ୍ସେ କରିପାରୁନାହାନ୍ତି। ତାଙ୍କୁ ସବୁ ଧରିକି କରେଇଲେ ଯାଇକି କରୁଛନ୍ତି। ଆଉ ଏଜ୍ ପ୍ରାୟ ହେଇଯିବ 100 ବର୍ଷ ଜେଠକୁ। ଆଉ ଏଇ ବୟସରେ ବି ଦେଖ ତାଙ୍କ ଭଲ ପାଇବା କେତେ, ମାନେ ଜେଠି ସବୁ କିଛି, ଜେଠର ସବୁ କିଛି କାମ ଜେଠି ହିଁ କରୁଛନ୍ତି। ମାନେ ଆଗରୁ ହିଁ ତାଙ୍କର ମାନେ ବଣ୍ଡିଙ୍ଗଟା ସେମିତି, କେବେ ଏଇ ଗାଁଟା ସାରାରେ କେହି କହିବେନି କି ତାଙ୍କର କେବେ ଜୀବନରେ ସେମାନେ ଝଗଡ଼ା ଲାଗିଛନ୍ତି। କେହି ଦେଖିନାହାନ୍ତି ତାଙ୍କ ଝଗଡ଼ା। ହଁ, ଏମିତି ଗେହ୍ଲା ଚୁଗଲିରେ କେତେବେଳେ କୁହାବୁଲା ହେଇଯାଆନ୍ତି, କିନ୍ତୁ ଏମିତି ରାଗରୁଷା କରିକି କି ଝଗଡ଼ା ଝାଟି କିଛି ଗୋଟେ କରନ୍ତି ବୋଲି କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ତାଙ୍କର ଭଲ ପାଇବା, ଯୁଆଡ଼େ ଯିବେ ସାଙ୍ଗ ହେଇକି ଦି ଜଣ ଯାକ ବାହାରିକି ଯିବେ। ମାନେ ଯଦି ଜେଠି ଯୁଆଡ଼େ ଯିବେ, ସାଙ୍ଗେ ସାଙ୍ଗେ ପଛା ପଛା ଜେଠ ପଳେଇବେ ସାଙ୍ଗରେ, କୁଆଡ଼େ ଗଲା ବୋଲି। ଏମିତି ତାଙ୍କର ଭଲ ପାଇବା ବହୁତ। ମାନେ ଶହେ ବାହାଘର କେତେ ବର୍ଷ ହେଇଗଲାଣି ଭାଇ ତୁମର?
107 ବର୍ଷ ହେଇଯିବ।
ହୁଁ?
କେତେ ବର୍ଷରେ ବାହା ହେଇଥିଲ ଜେଠି?
ଛୁଆ ବାହାଘର?
6 ବର୍ଷ।
ଜେଠ ଜେଠିଙ୍କର ଛୁଆ ବାହାଘର ହେଇଥିଲା, ମାନେ ଛୋଟ ଛୋଟ ହେଇଥିଲେ ସେମାନେ। ଯେତେବେଳେ 6 ବର୍ଷ ହେଇଥିଲା ତାଙ୍କୁ, ସେତେବେଳେ ମ୍ୟାରେଜ କରିଥିଲେ ସେମାନେ।
ମାନେ ବାହାଘର ବି 100 ବର୍ଷ ହେଇଯିବ।
ଛୋଟ ଛୁଆ। ହଁ, ବାହାଘର ବି ହେଇଯିବ 100 ବର୍ଷ ପାଖାପାଖି।
କଣ ପାଇଁ ନା
ଓହୋ, ଜେଠଙ୍କୁ 107 ବର୍ଷ, ତ ମାନେ 100 ବର୍ଷ ହେଇଯିବ ବାହାଘରର। ମାନେ ଗାଁଟା ସାରାରେ କିସ କହୁଛନ୍, ଗାଁଟା ସାରାରେ ସବୁଠୁ ମାନେ ଏବେ ମାନେ ଏଇ ଆମର ପଞ୍ଚାୟତଟା ସାରାରେ ବୋଧେ ଜେଠ ବଡ଼ ହେବେ ନା? ଜେଠ ବଡ଼ ମାନେ ମୁରବୀ ହେବେ ସେ। ଆଗରୁ ସବୁ ଠିକ ଠାକ ଥିଲା, ଏଇ 5 ବର୍ଷ, 5 ବର୍ଷ ଖଣ୍ଡେ ହେବ କିସ ନା? 3 ବର୍ଷ, 3 ବର୍ଷ ହେଇଯିବ।
ଏତେ ବର୍ଷ ହେଲା।
ହଁ, 3 ବର୍ଷ ହେଇଯିବ, ମାନେ ତାଙ୍କର ଏମିତି ପାରାଲିସିସ୍ ହେଇଯାଇଛି। ଆଉ କଥା ବି ସେ କିଛି କହିପାରୁନାହାନ୍ତି, ଆଉ ପାଟି ବି ପଡ଼ିଯାଇଛି। ଏଇଠି ଶୋଇଥିଲେ, ଆକ୍ଚୁଆଲି ତାଙ୍କର ଟିକେ ବ୍ଲଡ଼ ପ୍ରେସର ଦୋଷ ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଠି ଏଇ ବେଡ଼୍ରେ ଶୋଇଥିଲେ। ଏମିତି ହଠାତ୍ କି କ'ଣ ଉଠିକି ଯିବେ କହୁଥିଲେ, ତ ପଡ଼ିଗଲେ। ତ ଜେଠି ସାଙ୍ଗେ ସାଙ୍ଗେ ଥିଲେ ବୋଲି ସାଙ୍ଗେ ଧରି ପକେଇଲେ। ଖଟରେ ନି? ଓହୋ, ଖଟରେ ନି।
ଗୋଟେ ମିନିଟ୍ ପାଇଁ ବି
ଓହୋ, ଦୌଡ଼ି ଆସିକି ଧରିଦେଲେ ନା କ'ଣ, ସେଥିପାଇଁ ସେବେଠୁ ଏଇ ଡାହାଣ ହାତଟା ଆଉ ଗୋଡ଼ ଗୁଡ଼ା ବି ତ ଟୋଟାଲି କାମ କରୁନଥିଲା, ଏମିତି ବେଡ଼ରେ ଶୋଇକି ରହୁଥିଲେ। କିନ୍ତୁ ଦେଶୀ ଔଷଧ ଖାଇଲାରୁ ଟିକେ ମାନେ ଏବେ ମାନେ ଚଲାବୁଲା ଧରିଦେଲେ ଚାଲିକି ଯାଇପାରୁଛନ୍ତି ନା ଟିକେ। ହଁ, ସେ ଧରିକି ଦେଲେ ବି ଚାଲିକି ତ ଯାଇପାରୁଛନ୍ତି ନା। କିନ୍ତୁ ସବୁ ବୁଝିପାରୁଛନ୍ତି ନାଇଁ କି? ସବୁ କଥା ବୁଝିପାରୁଛନ୍ତି, କିନ୍ତୁ କହିପାରୁନାହାନ୍ତି। ଆଉ ଠାରିକି ସବୁ ଜିନିଷ ବତେଇ ଦଉଛନ୍ତି, କହି ଦଉଛନ୍ତି, ଠାରରେ ସବୁ ବତେଇକି କହି ଦଉଛନ୍ତି, ବୁଝେଇ ଦଉଛନ୍ତି।
ମେଡିସିନ ପଡିଲା ବୋଲି ବି ବଞ୍ଚିକି।
ହଁ, ଦେଶୀ ମେଡିସିନ ୟୁଜ କରୁଛନ୍ତି ନା।
ସମୁ ଖଣ୍ଡକ ଦେଲା ପରେ ପରେ ବୋଲି ଆଉ।
ହଁ।
ନାତିକେ ବି ଭଲ ବୋଲି।
ବହୁତ ଭଲ। ନାତି ମାନେ ତ ମାନେ ଦେବତା ପରିକା ପୁରା ତାଙ୍କୁ ମାନନ୍ତି। ମାନେ ପାଞ୍ଚ ନାତି ତାଙ୍କର, ମାନେ ବିଶ୍ୱାସ କରିବେନି ଯେତିକି ୟାଙ୍କୁ ମାନିଛନ୍ତି, ମାନେ କେହି କୌଣସି ନାତି, ଆଜିକାଲିକା ନାତି ମାନେ ଆଜିକାଲିକା ପୁଅମାନେ ତ ଯାହା ଦେଖୁଛନ୍ତି ଦୁନିଆରେ ଯାହା ହଉଛି, କିନ୍ତୁ ଏବେ ତ ଏମାନେ ନାତି ମାନେ କରୁଛନ୍ତି। ମାନେ ନିଜ ପୁଅ ତ ଯାହା କରୁଛନ୍ତି କରୁଛନ୍ତି, ନିଜ ନାତି ମାନେ ବି, ପାଞ୍ଚ ନାତି ଅଛନ୍ତି। ସାନ ଅଜାଙ୍କର ଦୁଇ ପୁଅ, ବଡ଼ ଅଜାଙ୍କର ତିନି ପୁଅ। ତ ସେମାନେ ଯେତିକି କରୁଛନ୍ତି କେହି କରିବେନି। ମାନେ ନିଜ ଦେବତାଠୁ ବଳିକି ସେମାନେ ମାନନ୍ତି ଜେଠ ଜେଠିକୁ। ତ ଜେଠି ବି ମାନେ ତାଙ୍କର ଭଲ ପାଇବା ଏତିକି, ଏଇ ଟାଇମରେ ଜେଠି ତାଙ୍କ ବୟସ ଏତିକି ହେଲେ ବି ସେ ସବୁ କିଛି ଜେଠର ସବୁ ସେବା ଶୁଶ୍ରୂଷା ସବୁ କରୁଛନ୍ତି। ଆକ୍ଚୁଆଲି ଏଇଠୁ ମାନେ ଭଲ ପାଇବାଟା ଦେଖନ୍ତୁ, ମାନେ କେତେ ତାଙ୍କ ଦି ଜଣଙ୍କ ଭିତରେ ସେତିକି ଅଛି। ଏତେ ବୟସ ହେଇଗଲାଣି ହେଲେ ବି ସେମାନେ ସାଥ ହେଇକି ଅଛନ୍ତି, ସାଥିରେ ଅଛନ୍ତି, ସାଙ୍ଗ ହେଇକି ସବୁ କିଛି ମାନେ ସେୟାର କରୁଛନ୍ତି, ତାଙ୍କର ଖାଇବାଟା ଖାଇପାରୁଛନ୍ତି।
ରୁଟି ତ ରଜା ଖାଇପାରିବେନି, ତିନିଟା ରୁଟି ଖାଇ ଦଉଛନ୍।
ନାଇଁ, ଖାଇବାଟା ଅଛି ବୋଲି କିଛି ପ୍ରୋବ୍ଲେମ ନାହିଁ। ଯଦି ଖାଇବାଟା ନାଇଁ ଥାନ୍ତା, ବହୁତ ପ୍ରୋବ୍ଲେମ ହୁଅନ୍ତା ଆଉ ହଇରାଣ ହେଇଯାନ୍ତେ ସେମିତିରେ। ପାଇଁ ଚେୟାର କରିଛନ୍ତି।
ଏଠି ସେ ବସନ୍ତି ଲୁହାରେ, ହଁ।